ଦେଖିପାରୁଥିବେ, ଏଠି ବର୍ତ୍ତମାନ ଦୁଇଟା ଫୁଲ ଫୁଟିଛି ବ୍ରହ୍ମକମଳ। ତାକୁ ଫ୍ରିଜରେ ନେଇକି ରଖିବି, ସକାଳ ଠାକୁରଙ୍କୁ ଦିଆହେବ। ତାପରେ କି ଥଣ୍ଡା ପବନ! ଏଇଟା ଫୁଟିବ ନା କ'ଣ କରିବ?
ଏଇଟା ଛିଡ଼ି ଯାଇଛି ଯୋଉ ହେଇନି ଆଉ।
ମାଙ୍କଡ଼ ଗୋଟେ ତ ଛିଡ଼େଇ ଦେଲା ପରଦିନ ଗୋଟେ ଦେଖି। ଏଇଟା କାଲିକି ଫୁଟିବ ନା ରାତିରେ ଫୁଟିବ ବୋଧେ, କାହିଁକି ଫୁଟିନି।
ଖାଲି ଗୋଟେ ମଳି ଯାଇଛି ଫୁଟିକି।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ welcome କରୁଛି। ତ ଚାଲନ୍ତୁ ଦେଖିନେବା, ଆଜିର ସକାଳ ହେଇଯାଇଛି। ତ ଦେଖିବା ଆଜି ଦିନ ଯାକରେ କ'ଣ ସବୁ ଅଛି। କେତେ ସୁନ୍ଦର ଗୋଲାପ ଫୁଲଟି ଫୁଟିଛି। ବର୍ତ୍ତମାନ ଗାର୍ଡ଼େନରୁ ମୋର ବର୍ତ୍ତମାନ ଫୁଲ ତୋଳିବି ମୁଁ।
ଖାଇବୁ?
ଟାଙ୍କି ଲଗେଇଦେଲୁ?
ହଁ, ଲଗେଇଲି ବା, ଚେକ୍ କରିକି ଆଇଛି।
ଚେକ୍ କରିକି ଆଇଲୁ ଟି? ଲିକ୍ ଲାଗୁନି?
ନାଇଁ।
3 ଦିନ ହେଲା ସରିଲାଣି, ମୋର ମନେ ନାହିଁ ଆଉ।
କ୍ଷୀର ଚା।
ହଁ। ସୁନାନୀ କହୁଥିଲି ଯିବି ବୋଲି ଯେ ସେ ଖୁଡ଼ି କହିଲା କି ବର୍ତ୍ତମାନ ସୁନାନୀକୁ ଆଜି କାହିଁ ଯିବ, ସେ ବିଷୟରେ କଥା ହେଇଯା, ସେ ପକେଇ ଯିବେ ଆଉ 3-4 ଦିନ ଗଲେ ଯିବେ ଯଦି ଯାଇକିନା ତାଙ୍କ ସାଙ୍ଗରେ ପଳେଇ ଆସିବେ। ଆଉ ତୋର ତ ଖାସ ହେଉଛି, ଦେଖୁଛୁ, ଖାସ କମୁନି କିଛି ନାହିଁ। ମୋର 2 ଦିନ ହେଲା ବର୍ତ୍ତମାନ ମୁଣ୍ଡ ବିନ୍ଧା ହେଉଛି, ମୁଣ୍ଡ ବିନ୍ଧା ମୋଟ କମୁନି କିଛି ନାହିଁ। ଟିକେ ହୋମିଓପାଥି ନହେଲେ ବାଟି ସାଙ୍ଗ ଗୋଟେ ଦେଖି ଆଣିବୁ ଯାଇକି। ହଁ।
ହୁଁ, ଆଇଲା ବେଳକୁ ଆଣିକି ଆସିବି। ହୁଁ, ହଁ ବା।
ଏଇଟା ପୁଣି ଉଠେଇବ, କାଟିବ।
ଆସ। ସେପଟ କଡ଼କୁ, ପୁରା ସେପଟ କଡ଼କୁ ନେଇ ବାଡ଼ ଗାନ୍ଥୁ। ଲୁଗାଟା ନେଇଯାଉଛି ତୋଳିକି।
ତୁଲି ଦେଲେ ତାକୁ ଫଲ ଫଲ।
ତୋଳି ହେବନି, ଅଳ୍ପରେ ସିନା ତୋଳି ହେବ।
ଧାନ ସିଆଡ଼େ।
ଏଇଟା ବର୍ତ୍ତମାନ ଆସିଛି ହେରି ଆମର ମାଣ ଧାନ ପାଇଁ। ଟିକେ ଓଦା ଅଛି, ଟିକେ ଶୁଖିଗଲେ ଏଥିରେ ମାଣ ଧାନ ବାଡ଼େଇବି। ଆଉ ବିରି ବର୍ତ୍ତମାନ ଆସିଛି, ବିରି ଟିକେ ଶୁଖା ହେବ। ଶୁଖିଗଲା ପରେ ତାକୁ ବାଡ଼େଇ ଦେବି। ତାକୁ କରୁ କରିଦିଅ, ପୁରା ପତଳେଇ ଦିଅ। ପୁରା ପତଳେଇ ଦିଅ, ଆଡ଼େ ଜାଗା ଅଛି ଆଡ଼େ, ପୁରା ପତଳେଇ ଦିଅ ଆଡ଼େ ଯେ ସେ ଗୋଟେ ଗୋଟେ ଶୁଖିଗଲେ 4ଟା ବେଳକୁ ଦେଖି ତାକୁ ଟିକେ ଠୁକିଦେଲେ ସେ ଅଳ୍ପ କିଛି ଫଳ ବାହାରି ପଡ଼ିବ।
ଆଉ ବେଶୀ ନାହିଁ, କୋଉଠି କେମିତି ଗୋଟେ ଯୋଡ଼େ ଲେଖା କଞ୍ଚା।
କ'ଣ ମୁଁ ବିରି?
ହଁ, କଞ୍ଚାଟା ଗୋଟେ।
ହଁ, ଏମିତି ଆସିବ, ଏମିତି ଏକା ତୋଳିକି ଆଣିଲେ ହେରି ସେ କ'ଣ ହେଉଛି କି, ସେ ଯେଉଁ ଶୁଖିଲା ଫଳ ଯେଉଁ ଗୋଟେ ଗୋଟେ ଆଗ ଅଛି, ସିଏ କ'ଣ ହେବ କହିଲ, ସେ ଖରା ବାଜିଲାନି ସବୁ ଫାଟିଯିବ। ତମେ ଦେଖିବ, ଏଇଟା ଗୋଟେ ଟିକେ ଖରା ବାଜିଯାଉ, ଗୋଟେ 2ଟା ବେଳକୁ ଆସିକି ଦେଖିବ କିନ୍ତୁ ମନକୁ ମନ ସବୁ ଫୁଟୁଛି ସେଗୁଡ଼ା ସବୁ।
ହଁ, ଫୁଟିଯିବ।
ଫୁଟିଯିବ ମନକୁ, ଆଉ ସେ ନଷ୍ଟ ହେଇଯିବନି ବିଲରେ ପଡ଼ିକି। ତ ଏଇଟା ଦେଖିପାରୁଥିବେ, ଏଇଟା ବର୍ତ୍ତମାନ କୋଶଳା ଶାଗ ପାଇଁ ହଣା ହେଇଛି। ବର୍ଷା ପାଇଁ ଏଥିରେ ସୋରିଷ ଗଛ ବୁଣା ହେଇଥିଲା, ଯେଉଁ ମୂଳା ମଞ୍ଜି, ମୂଳା ଗଛ, ମୂଳା ମଞ୍ଜି ବୁଣା ହେଇଥିଲା, ଆଉ ଉପୁଡ଼େଇକି ଖିଆ ସରିଲାଣି। ଏବେ କୋଶଳା ପାଇଁ ବୁଣା ହେଇଛି। ଏଇଟା ବର୍ତ୍ତମାନ ଛୋଟ ଅମୃତଭଣ୍ଡା ଗଛଟେ, ଏଠି ଲାଗିଛି କଲରା ଗଛ। ତ ଏଇଟା ହେଉଛି ବର୍ତ୍ତମାନ ସୋରିଷ ଗଛ ବୁଣା ହେଇଛି। ସୋରିଷର ଫୁଲ ଆସିଲାଣି, ଦେଖିପାରୁଥିବେ। ଏଇଟା ସୋରିଷ ଗଛ ବର୍ତ୍ତମାନ ହେଇଛି। ସୋରିଷ ଗଛ ହେଲେ ୟାକୁ କ'ଣ, ଯେଉଁ ଆମର ମାଣବସା ଆସୁଛି, ତା ପାଇଁ ସୋରିଷ ଫୁଲ ଦରକାର। ସେ ଫୁଲଟାକୁ ମୁଁ ଏମିତି ଛାଡ଼ି ଦେଇଛି। ବାଇଗଣ ଗଛ ଦେଖନ୍ତୁ, ବାଇଗଣ ଗଛ କେମିତି ଗୋଟେ ହେଇଯାଇଛି ଦେଖନ୍ତୁ, ପୁରା ରୋଗଣା ହେଇଯାଇଛି। ଏଠି ଟିକେ ନାକୁ ମୁଁ ହାଣି ଦେଇଛି। ଲଙ୍କା ଗଛ ଲାଗିଛି ଏଠି, ଛୋଟ ଛୋଟ ଲଙ୍କା ଗଛ। ଏଇଟା ଛାଡ଼ିଛି ଏଇ ଜାଗାଟା ଧନିଆ ଲଗେଇବି ବୋଲି, ଧନିଆ ଲଗା ହେଇଥିଲା, କିନ୍ତୁ ସେ ଧନିଆ ବିଲକୁଲ ବି ହେଲାନି, ବୋଧେ ଭଲ ମଞ୍ଜି ନଥିଲା। ଲଙ୍କା ଦେଖନ୍ତୁ, ଏଠି ଲଙ୍କା ବଡ଼ ଗଛ ଗୋଟେ ହେଇଛି, ସେଥିରେ ଏତିକି ହିଁ ଲଙ୍କା ହେଇଛି। ଗଛ ଆହୁରି ବଡ଼ ହେବ, ଆହୁରି ବହୁତ ଫଳିବ ମଧ୍ୟ। ଏଠି ଆଉ ଦୁଇଟା ବାଇଗଣ ଗଛ ଲାଗିଛି। ଏଇଟା ଲାଗିଛି ପାଳଙ୍ଗ, ପାଳଙ୍ଗର ବି ଏମିତି ପତଳା ପତଳା ଗଛ ଆସିଛି। ଏପଟେ ବି କୋଶଳା ବୁଣା ହେଇଛି। ତ ଏଇଟା ବର୍ତ୍ତମାନ ଯେଉଁ ମୂଳା ଶାଗ ସେପଟୁ ଖିଆ ସରିଥିଲା, ଇଏ ପୁଣି ସେ ଗୋଟେ ମୂଳା ମଞ୍ଜି। ଏଇଟା କେବଳ ଶାଗ ହିଁ ଖିଆ ହେବ, ତ ସେଥିପାଇଁ। ଏଇଟା ବୁଣା ହେଇଛି କୋଶଳା। ଦୁଇଥର ତିନିଥର କୋଶଳା ବୁଣା ହେଲା ପରେ ବି କୋଶଳା ଜମା ଭଲ ଗଛ ହେଲାନି। ତ ଏଇଥର ବର୍ଷା ଟିକେ ଛାଡ଼ିଲା ପରେ ଆକୁ ବୁଣା ହେଇଛି। ତ ଏଇଠି ଯେ ଏବେ ଏମିତି ବଢ଼ିଆ ହେଇଛି। ଏଇଟା ଗୋଟେ, ଏଇଟା ଗୋଟେ। ଏଠି ମୁଁ ଲଗେଇ ଦେଇଛି ଗୋଟେ ଫୁଲ, କେତେ ସୁନ୍ଦର ଫୁଲ ଦେଖନ୍ତୁ, ବଢ଼ିଆ ଗୋଲାପ ଫୁଲ ଭଳିଆ, ମିଞ୍ଜୁଆତି ଫୁଲ କହନ୍ତି ଏ ଫୁଲଟାକୁ। ମାନେ ମେହେନ୍ଦି ଟାଇପ୍ର ପତ୍ର, ତା ପତ୍ରଟାକୁ ବାଟିକି ହାତରେ ଲଗେଇଲେ ଲାଲ ଲାଲ ହେଇକି ପୁରା ମେହେନ୍ଦି ଯେମିତି କଲର୍ ଆସୁଛି ସେମିତି ବି କଲର୍ ଆସିବ। ସଜନା ଗଛ ତ ବର୍ତ୍ତମାନ ଆଉ ଅବସ୍ଥା ନାହିଁ। ସଜନା ଗଛକୁ ମାଙ୍କଡ଼ ଭାଙ୍ଗି ପୁରା ସତ୍ୟାନାଶ କରିଦେଲେଣି ଗଛଟାକୁ। ତାକୁ କୁନ୍ଦୁରି ଗଛ ବି ଦେଖନ୍ତୁ, କୁନ୍ଦୁରି ବର୍ତ୍ତମାନ ଛୋଟ ଛୋଟ ହେଇ କୁନ୍ଦୁରି ବର୍ତ୍ତମାନ ମାଡ଼ିଛି। ମାଡ଼ିଛି, କିଛି ଦିନ ମାଡ଼ିଲା ପରେ ଉପରେ ବି ଫଳ ଆସିଛି ଏଠି। ପୋଇ ଗଛ ଟିକେ ଲଗେଇ ଦେଇଥିଲି ତାକୁ, ଦେଖନ୍ତୁ ପୋଇ ବି, ପୋଇ ପତ୍ର ଟିକେ ମାଡ଼ିଛି ସିଏ ବି।
ବିଲ କାମ ଦେଖିକି ମତେ ଖାଲି କାମ କରିବାକୁ ଇଚ୍ଛା ହଉଛି।
ବିଲ କାମ ଦେଖିଲେ କରିବାକୁ ଇଚ୍ଛା ହେଉଛି ଟିକେ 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 ଯାଇକି କରୁନୁ ସକାଳୁ। ଏଟା ଏତେ କଞ୍ଚା ଅଛି ଧାନଟା।
ହଁ ବା, ଏ ବିଲଟା ଅଛି, ଆର ବିଲଟା ପୁରା ଶୁଖିଗଲାଣି।
ଏଟା କୋଉ ବିଲରୁ ଆଣିଲେ ଏବେ?
ଏଇଟା ଏବେ ଆମ ପଟ, ଏଇ ଯୋଉ ଇଏ ପଟ ବିଲରୁ।
ମୁଠି ବାରୁ ଆଣିଲେ?
ହଁ।
ଖରାକୁ ପକା, ହେଇ ପଟ କରୁନେ, ଏଟା ହେଇ ପଟ କରୁନେ, ଶୁଖିବ। ଏ ଧାନ ପୁରା କଞ୍ଚା ଅଛି।
କଞ୍ଚା ଅଛି ବା।
ସେପଟ କରୁନେ।
ସେଟା ପକେଇଦେଲେ ଶୁଖିଯିବନି ଯେ।
ହେଇ କରୁନେ।
ଏମିତି ଖୋଲିଯିବ ଏଟା।
ପୁରା କରୁନେ। ଏଟା କୋଉ କଇଁଆମୂଳ ବିଲର ଧାନଟା ହେଲାଣି ନା ହେଇନି? ଏମିତି ଅଛି।
କୋଉ ପଟ? ନା, ହେପଟ ପୁରା ଶୁଖିଯାଇଛି।
କଇଁମୂଳ ବିଲଟା ଆଉ ତ ଏବେ ମୁଠିବାରୁ ଆଣିଲୁ।
ହଁ।
ତୋ ବୁଦ୍ଧି ନାହିଁ ତୋର, ହେତିକି କହିନଥାନ୍ତୁ। ଶୁଖିଲା ଧାନଟା ଏଇଟା କେତେ ଦିନ ଶୁଖିବ କହିଲୁ ମତେ?
ଆଉ କେତେ ଦିନ ଶୁଖିବ ତାଙ୍କୁ ତ କହିଲି, ସେ କହିଲେ ଏଇଟା ଏପଟ ଆଗ ସଫା କରିକି ଏପଟ ଆମେ ଆଗ କାଟିବୁ, ହେପଟା କାଟିବୁନି।
କାଟି ସେପଟୁ ଗୋଟେ କାଟିକି ଦେଇନଥାନ୍ତେ। ଧାନର ନିକା କଞ୍ଚା ଅଛି।
ମସ୍ତ ଲାଗୁଛି, ବଢ଼ିଆ ଅଛି କୋଇଟା।
ତ ଭିଡ଼ିଓଟି ମୁଁ ମୋର ଏଇଠି ରଖୁଛି ଫ୍ରେଣ୍ଡସ୍। ବର୍ତ୍ତମାନ ଆଜିର ଦିନଚର୍ଯ୍ୟା ଏତିକି ହିଁ ଥିଲା। ବିଲରେ କେତେ କାମ, ଧାନ କଟା, ବିରି କଟା, ଏମିତି ସବୁ ହେଇକିରି ଗୁଡ଼ାଏ ଜିନିଷ ଆଜି ଦିନରେ ଦେଖିଲି। ତ ବର୍ତ୍ତମାନ ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।